Friends, welcome to our channel Behera Informer. ପିଲାମାନେ ଦେଖନ୍ତୁ, ଆଜି ପୁଣି ଥରେ ଆଉ ଏକ ରିକ୍ରୁଟମେଣ୍ଟଟି ଆସିଯାଇଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ। ଆମର ଏଠି ପୋଷ୍ଟଟି ରହିଛି medical officer, senior medical officer ଆଉ କନସଲଟାଣ୍ଟ ପୋଷ୍ଟ ରହିଛି। ସାଲାରୀ କ'ଣ ରହିଛି, ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଟୋଟାଲ୍ ଇନଫର୍ମେସନ୍ଟିକୁ। ତାପରେ ଚାଲ ଆମେ ଦେଖିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନୋଟିଫିକେସନ୍ଟି କ'ଣ ରହିଛି। ଆମର ଏଠି SAIL recruitment 2022 notification regarding filling of consultant, medical officer, senior medical officer job vacancies. ଆମର ଏଠି medical officer, senior medical officer job vacancy ରହିଛି। ଏହି ପୋଷ୍ଟଟିକୁ PSU organise କରୁଛି। ଆଉ ଯଦି ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି MBBS DNB qualification ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଆପଣମାନେ କେବେଠାରୁ ଷ୍ଟାର୍ଟିଂ କରିବେ ଆପ୍ଲାଏ? ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଡେଟ୍ ରହିଛି 10 ସେପ୍ଟେମ୍ବର ରହିଛି ଆମର ଷ୍ଟାର୍ଟିଂ ଡେଟ୍ ରହିଛି, ଆଉ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ରହିଛି ଆମର ଲାଷ୍ଟ ଡେଟ୍ ରହିଛି। ତାପରେ ଆପ୍ଲିକେସନ୍ ଫିସ୍ ଦେଖିବା କ'ଣ ରହିଛି। ଜେନେରାଲ OBC ପିଲାଙ୍କ ପାଇଁ ରହିଛି 700 ଟଙ୍କା ରହିଛି। SC, ST, Ex service ପିଲାଙ୍କ ପାଇଁ ରହିଛି 200 ଟଙ୍କା ରହିଛି। ଆଉ ଆପଣମାନେ ପେମେଣ୍ଟ ଯେଉଁ କରିବେ, ଏଇ ଯେଉଁ ପେମେଣ୍ଟ କରିବେ, debit card, credit card, net banking ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖିବା ପୋଷ୍ଟ କ'ଣ ରହିଛି। ଆମର ଏଠି କନସଲଟାଣ୍ଟ ପୋଷ୍ଟ ରହିଛି, ସିନିୟର ମେଡ଼ିକାଲ ଅଫିସର ରହିଛି, ମେଡ଼ିକାଲ ଅଫିସର ରହିଛି। ଆଉ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି? କନସଲଟାଣ୍ଟ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 41 ବର୍ଷ ରହିଛି। ସିନିୟର ମେଡ଼ିକାଲ ଅଫିସର ପାଇଁ 18ରୁ 38 ବର୍ଷ ରହିଛି। ଆଉ ମେଡ଼ିକାଲ ଅଫିସର ପାଇଁ ରହିଛି 18ରୁ 34 ବର୍ଷ ରହିଛି ବୟସ ସୀମା ଆମର ରହିଛି। ତାପରେ ଦେଖିବା ଜବ୍ ଲୋକେସନ୍ କେଉଁଠି ରହିଛି। ଆମର ଜବ୍ ଲୋକେସନ୍ ରହିଛି ଓଡ଼ିଶାରେ ରହିଛି। ଚାଲ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଅଛି ଆମର କ୍ୱାଲିଫିକେସନ୍ଟି କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି କନସଲଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି PG degree or DNB in anaesthesia, dental, dermatology, general surgery, O&G, pathology, psychiatry, radiology, pulmonary medicine from a university institute recognized by Medical Council of India, National Board of Examination, National Board of Commission, Dental Council of India, minimum 3 year post qualification experience. ଏଇ ଯେଉଁ ଆପଣଙ୍କର ଏହି କ୍ୱାଲିଫିକେସନ୍ ସହିତ ଆଉ 3 ବର୍ଷ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ରହିବା ଦରକାର, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସିନିୟର ମେଡ଼ିକାଲ ଅଫିସର ପାଇଁ ଦେଖନ୍ତୁ ପିଲାମାନେ କ'ଣ ରହିଛି ଏଠି। ସିନିୟର ମେଡ଼ିକାଲ ଅଫିସର ପାଇଁ ରହିଛି PG degree or DNB in anaesthesia, dental, dermatology, general surgery, O&G, pathology, psychiatry, radiology, pulmonary medicine from a university institute recognized by Medical Council of India, National Board of Examination, National Medical Commission, Dental Council of India, minimum 1 year post qualification experience in the relevant discipline after PG degree, DNB preference will be given. ଦେଖନ୍ତୁ, ଆପଣଙ୍କର ଏହି କ୍ୱାଲିଫିକେସନ୍ ସହିତ ଏକ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଥିବାର ଅଛି, ତାହେଲେ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୋଷ୍ଟ କେତୋଟି ରହିଛି। କନସୁଲାଣ୍ଟର ଆମର ସିନିୟର ମେଡ଼ିକାଲ ଅଫିସର ପାଇଁ ରହିଛି 10ଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର ପୋଷ୍ଟ ରହିଛି ପାଞ୍ଚଟି ରହିଛି। ଟୋଟାଲ ଆମର 15ଟି ପୋଷ୍ଟ ରହିଛି। ତାପରେ ଦେଖିବା ପେ ସ୍କେଲ୍ କ'ଣ ରହିଛି। ଏଇ ପୋଷ୍ଟର ପେ ସ୍କେଲ୍ ରହିଛି, କନସୁଲାଟର ପେ ସ୍କେଲ୍ ରହିଛି 80,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ରହିଛି ଆପଣଙ୍କର ପେ ସ୍କେଲ୍ ରହିଛି ଏଠି। ଆଉ ସିନିୟର ମେଡ଼ିକାଲ ଅଫିସର ପାଇଁ 70,000ରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ରହିଛି ପେ ସ୍କେଲ୍। ମେଡ଼ିକାଲ ଅଫିସର ପାଇଁ ରହିଛି 50,000ରୁ 1,60,000 ପର୍ଯ୍ୟନ୍ତ ରହିଛି ଆମର ପେ ସ୍କେଲ୍। ଆଉ ଆପଣମାନେ ଏହି ପୋଷ୍ଟକୁ କିପରି ଆବେଦନ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି, ଆପଣମାନେ ନିଶ୍ଚୟ ଦେଖିବେ। ଟୋଟାଲ୍ ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ବି କରିବେ। ଜୟ ଜଗନ୍ନାଥ।